ଆଗାମୀ ଦିନରେ ସ୍ମାର୍ଟ ସିଟିରେ ପରିଚିତ ହେବ କଟକ। ପୂଜା ମଣ୍ଡପ ବୁଲିବା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, କଟକକୁ ସ୍ମାର୍ଟ ସିଟି କରିବା ଦିଗରେ ସଚେତନ ଅଛନ୍ତି ସରକାର। ବହୁ ଦାବି ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ରିଭ୍ୟୁ କରିବେ। ସୁଭଦ୍ରା ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଯୋଗ୍ୟ ହିତାଧିକାରୀ ଏବଂ ଟଙ୍କା ପାଇନଥିଲେ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ, ଘରକୁ ଘର ଯିବେ ଅଙ୍ଗନବାଡି କର୍ମୀ। ଆଶ୍ରମରୁ ବାବାଙ୍କୁ ଉଠାଇନେଲା ଢେଙ୍କାନାଳ ପୋଲିସ। ତିଗିରିଆ ଥାନା ବାହାରବିଲା ଆଶ୍ରମରୁ ମହନ୍ତଙ୍କୁ ଉଠାଇନେଲା। ଭାପୁର ଅଞ୍ଚଳର ଯୁବତୀଙ୍କୁ ଅପହରଣର ଅଭିଯୋଗ ପରେ ପଦକ୍ଷେପ। ଚଢ଼ାଉ ବେଳେ ବାବାଙ୍କ ଗାଡ଼ିରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଦଶହରାରେ ଅଘଟଣ, ଭୁଶୁଡ଼ିଲା ଘରୋଇ କମ୍ପାନୀ କାନ୍ଥ, 8 ଶ୍ରମିକଙ୍କ ମୃତ୍ୟୁ। ଗୁଜରାଟ ମେହସଣା ଜିଲ୍ଲାରେ ଦୁର୍ଘଟଣା। ଅଣ୍ଡରଗ୍ରାଉଣ୍ଡ ଟାଙ୍କି ବସାଇବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବିଶ୍ୱର ସର୍ବବୃହତ୍ ମରୁଭୂମିରେ ବନ୍ୟା। ଅଚାନକ ବର୍ଷା ପାଣିରେ ବୁଡ଼ିଲା ଆଫ୍ରିକା ସାହାରା ମରୁଭୂମିର ଅନେକ ଅଞ୍ଚଳ। ଦୀର୍ଘ 50 ବର୍ଷ ପରେ ପାଣିରେ ଭର୍ତ୍ତି ହେଲା ଇରିକି ହ୍ରଦ। ଦକ୍ଷିଣ ପୂର୍ବ ମରକ୍କୋରେ ପ୍ରବଳ ବର୍ଷାରୁ ବନ୍ୟାର ସ୍ଥିତି। ଏବଂ ମହାମାୟାଙ୍କ ମହାନବମୀ, ଘଣ୍ଟ ଘଣ୍ଟା ଶଙ୍ଖ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ହେଲା ସିନ୍ଦୁର ଖେଳ। ଶକ୍ତିପୀଠରେ ଦଶମୀ ପୂଜା, କାଲି ରାବଣ ପୋଡ଼ି।